ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ସୋମବାର ଯେହେତୁ, ସେଥିପାଇଁ ତସଲା ଧରିକି ବାହାରିଛେ। ମୁଁ ଭାବିଲି ଆଜି ଛୁଆ ବୋଧେ ମିଳିବେନି। ତ ମୁଁ ଆସି ପହଞ୍ଚିଲା ବେଳକୁ ମାନେ ବାଡ଼ି ଭର୍ତ୍ତି। ମୁଁ ଭାବିଲି ସେମାନେ କେତେ ହଇରାଣ ହେଉଥିବେ, ଏକଲା ହଇରାଣ ହେଉଥିବେ କି। ମୁଁ ଦେଖୁଛି ବାଡ଼ି ପୁରା ଭରି ଯାଇଛନ୍ତି, ଯେ ଜଣ ସେତେଟା ଜାଗା ନେଇ ପଳେଇ ଆସିଛନ୍। ମାନେ ମୁଁ ନି ପଛେଇ ଯାଇଥିଲି, କହିବେ ଆମକୁ ଲଗେଇ ଦେଇକି ଏମାନେ ନିଜାଲା ଆସୁଛନ୍ତି ବୋଧେ। ତ ସବୁ ସରକାର କ'ଣ ଆଜି ବି ଯାଉଛି। ଆଜି ସୋମବାର, ଚିତ୍ରଡ଼ା ହାଟ 2ଟା 3ଟା ବେଳକୁ ପହଞ୍ଚି ଯାଉଛି ସେଠି। ତ ମପେଇକି ଯଦି ନେବାର ଅଛି, ଜଲ୍ଦି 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 3ଟା ବେଳକୁ ଆସିକି ପହଞ୍ଚିଯିବେ। ଯାହା ଯେତିକି ଦରକାର ସବୁ ମପେଇକି ନେଇଯିବେ। ସୋମବାର ଆଉ ବୁଧବାର ଧାନସଲା ହାଟ। ସୋମବାର ଦିନ ଏଇଠି, ଶୁକ୍ରବାର ଦିନ ବି ଏଇଠି ଚିତ୍ରଡ଼ାର, ବୁଧବାର ଗୋଟେ ଧାନସଲା ହାଟ। ମାନେ 7 ଦିନରେ 3 ଦିନ ଆମର ସମୟ ହେଉଛି, ଯେଦିନ କି ଧାନସଲା ବିକି ଦିଆହେଉଛି। ଆଜି ଯାହା ଅଧିକା ଅଧିକା ହେଇଯିବ ସବୁ କାଲି 12 ମାଇଲ ହାଟରେ ନେଇକି ବିକି ଦିଆହେବ। ତ ଯଦି ଆପଣମାନେ ଚିତ୍ରଡ଼ା ପାଖାପାଖି କେହି ବେପାରୀ ଭାଇ ଭଉଣୀମାନେ ଅଛନ୍ତି, ନିହାତି ଭାବରେ ଆସିକି ପୁରା ଫ୍ରେଶ୍ ଜିନିଷ ନେଇପାରିବେ। ଯିଏ ପୁକା ନେବ ସେ ପୁକା ନେବ, ତାର ପାଇଁ ଅଲଗା ବାଛିକି ରଖି ଦିଆହେବ। ଆଉ ଯିଏ ପୁରା ଭଲ ନେବ ତା ପାଇଁ ବି ଭଲ ଅଲଗା ବୁରାରେ ଯିବ। ତ ଯାହାର ଯେଟା ଇଚ୍ଛା ସେଇଟା ଆସିକି ଆଉ ନେଇପାରିବେ। ପୁଖରାର ପୁଖରା ଦାମ ଦେବେ, ଭଲର ଭଲ ଦାମ ନେବେ। ଆସିକି ଆହୁରି ଯଦି ବାଛିକି ନେବେ, ଆହୁରି ବାଛିକି ନେଇଯାଇପାରିବେ। ଆମେ ଏଠି ତୋଳିବା ପାଇଁ 6-7 ଜଣ ଲାଗିଥାଉ, କିନ୍ତୁ ସବୁଠୁ ସ୍ପିଡ଼ ତୁଳନ୍ତି ଆମର ଏଇ ଇଏ। କି କରି ତୁଳନ୍ତି ଭଗବାନ ଜଣା। ତାଙ୍କୁ ତସଲା ଦିଅ, ମୋଠୁ ଆଗୁଆ ଭର୍ତ୍ତି କରିଦେଇଥିବେ। ଆଉ ତାଙ୍କୁ ଯାହା ବି ଜିନିଷ ଦିଅ, ତାଙ୍କର ଜାଗାଟା ଆଗେ ଭର୍ତ୍ତି ହେଇଥାଏ। ତ ଆମେ ଆମର ଛୁଟକାଣ୍ଡିଆ ସେଇ ଯେମିତି ମାନେ ହେଲ୍ପିଂ ବାହାର ରକମ ଏଠି ଟିକେ ସେଠି ଟିକେ ସେଠି ଟିକେ ହେଇ ହେଇକି ବୁଲିଥାଉ। ତ ଯାହା ହଉ ତାଙ୍କୁ ଟିକେ କାମରେ ସାହାଯ୍ୟ କରୁ, ଆଉ ନହେଲେ ବୋଧେ ସବୁ କାମକା ସେମାନେ ହିଁ କରନ୍ତି। ମାନେ ପୁରା ସବୁ କାମ ସରିଗଲା ପରେ ଯଦି ଲାଷ୍ଟକୁ ଦେଖାଯାଏ, ତେବେ ତାଙ୍କର ହାତରେ ବେଶୀ କାମ ଉଠିଥାଏ। ତ ଯାହା ହଉ ତାଙ୍କୁ ଟିକେ ଟିକେ ସାହାଯ୍ୟ କରିଦିଏ। ଆଉ ଯେଦିନ ଏକଲା ଥାଏ ସେଦିନ ସେମିତି ମୁଁ ପୁରା ଏକଲା ହେଇଯାଏ। ତ ତାପରେ ବି ମୋତେ ଛୁଆ ଗୁଡ଼ା ଆସିକି ସାଙ୍ଗ ଦିଅନ୍ତି। ତ ଆଜି ହେଇଛି, ସେଦିନ ଯେଉଁ ଶୁକ୍ରବାର ଦିନ ଯାଇଥିଲା ଆମର, ତ କମ୍ ସମ୍ ଯାଇଥିଲା, କ୍ୱିଣ୍ଟାଲ 20-25 କିଲୋ ପାଖାପାଖି ଯାଇଥିଲା। ତ ଆଜି କହିଲେ ଆଜି ଟିକେ ହାଟଟା ବଡ଼ ଅଛି ଆଉ ଆମକୁ 2 ଦିନକା ଦେବାର ଅଛି ଏକାଥରେ। କାଲି ଯେହେତୁ 12 ମାଇଲ ଆମେ ନେଇପାରୁନି, ତ ଆଜି ହିଁ ସେଇଥିପାଇଁ ସବୁ ଜିନିଷ ଦେଇ ଦିଆ ହୁଏ। ଧୋଇ ପୋଛିକି ଯେମିତି ପ୍ରତ୍ୟେକ ଥର ଦିଆହେଉଛି, ଆଜି ବି ସେମିତି ଦିଆହେବ। ଆଉ ମଙ୍ଗଳବାର ଯେହେତୁ 12 ମାଇଲ ହାଟ ଅଛି, ଆଜି ଚିତ୍ରଡ଼ା ହାଟରେ ଯାହା ଯିବ ଯିବ, କାଲି ନହେଲେ ସିଧା ଯାଇକି 12 ମାଇଲ। ଆପଣମାନେ 12 ମାଇଲରୁ ବି ଆସିକି ନେଇଯାଇପାରିବେ। ତ 2.5ରୁ 3 କ୍ୱିଣ୍ଟାଲ ପାଖାପାଖି ଗଲାଣି, ଗୋଟେ ହାତରେ ତ ସରିବାଟା ସମ୍ଭବ ନୁହଁ। ତ ଯେତିକି ଗୁଡ଼ା ବଳିଯିବ ସେଟା ସବୁ କାଲି ଯିବ। ତ କାଲି ଯଦି ଆପଣମାନେ କେହି ନେବା ପାଇଁ ଚାହୁଁଛନ୍ତି, ତେବେ ସିଧା 12 ମାଇଲ ପାଖାପାଖି ଯଦି କିଏ ଅଛନ୍ତି, ତେବେ 12 ମାଇଲରୁ ବି ଆପଣମାନେ ଆସିକି ନେଇଯାଇପାରିବେ। ଆଉ ଆଜି ଯେଉଁମାନଙ୍କର ନେବାର ଅଛି, ସେମାନେ ଆସିକି ଚିତ୍ରଡ଼ାରୁ ବି ନେଇଯାଇପାରିବେ। ତ ଚିତ୍ରଡ଼ା ଆମର 3ଟା ପାଖାପାଖି ଆମେ ସେଠି ପହଞ୍ଚିଯାଉ, ହାଟରେ ସିଧା ପହଞ୍ଚିଯାଉ। ତ ସିଧା ବଡ଼ ଗାଡ଼ି ଯାଏ, ଯାଇକି ସେଠି ମପେଇ ଦେଇକି ଆଉ ପଳେଇ ଆସନ୍ତି ଏକାଥରେ। ମପେଇ ଦେଇ ସାରିଲା ପରେ ଯିଏ ଯେମିତି ନିଅନ୍ତି, ବାସ୍ ସେଇଠୁ ଉଠିକି ପଳେଇ ଆସେ। ତ କାଲି ଯେହେତୁ ଯାଇପାରେନି, ସେଥିପାଇଁ 2 ଦିନକାର ଏକାଥରେ ନେଇ ଦିଆହେଲା। ଆଜି ଯାହା ବିକ୍ରି ହେବ ହେବ, କାଲି ଯାହା ବିକ୍ରି ହେବ ହେବ, ସେଠି ଜଣଙ୍କୁ ଦେଇ ଦିଆ ହୁଏ। ତ ସିଏ ସବୁଗୁଡ଼ା ନେଇ ନିଅନ୍ତି, ସିଏ ତାଙ୍କର ଭାଗ କରି କରିକି ବିକି ଦିଅନ୍ତି। ତ ଆମକୁ ସେଥିପାଇଁ ଅସୁବିଧା ହୁଏନି, ବେପାରୀ ଖୋଜତେ ହୁଏନି। ଆଉ ଘରୁ ନେଲା ପରେ ଠିକ୍ ତାଙ୍କରି ପାଖରେ ଯାଇକି ଅଟକେଇ ଦିଆ ହୁଏ। ଏଇଠୁ ଗଲେ ଫୋନ୍ କରି ଦିଆ ହୁଏ, ସେମାନେ ଆସନ୍ତି, ହାଟ ପାଖରେ ଆସିକି ନେଇଯାଆନ୍ତି। ତ ସେଇଠି ତାଙ୍କ ଦୋକାନ ବି ଅଛି, ସିଏ ସେଇଠି ବସିକି ସବୁ ବିକି ଦିଅନ୍ତି। ତ ଆଜି ଆଉ ଅଧିକା ତୁଳିବାର ନାହିଁ, ଗୋଟେ ବିଲରେ ଯାହା ହବ, କ୍ୱିଣ୍ଟାଲ ହଉ, 2 କ୍ୱିଣ୍ଟାଲ ହଉ, 3 କ୍ୱିଣ୍ଟାଲ ହଉ। ତ ଆଜି ହିସାବର ପାଖାପାଖି ଢେର ଗୁଡ଼ା ହେଇଯାଉଛି। ତ ମୁଁ ଭାବୁଛି 2ଟା ହାଟକୁ ସଫିସିଏଣ୍ଟ ହେଇଯିବ। ଯଦି ଆପଣମାନେ ସହଯୋଗ କରନ୍ତି ତ ନିହାତି ଭାବରେ ଆଜି ହାଟଟା ବହୁତ ବଢ଼ିଆ ହେବ। ତ 3ଟା ବେଳକୁ ଆସିକି ଜଲ୍ଦି ପହଞ୍ଚିଯିବେ। ତ ଆମେ ଯେମିତି ଭାବୁଥିଲେ ସେମିତି ଫଳ ହେଇଯାଇଛି। ଆଜି ଖାଲି ଗୋଟେ ବିଲର ତୋଳା ହେଇଛି, ଆଉ ତୋଳା ହେଇନି। ଯେତିକି ଯାହା ହେଇଛି ସବୁ ନେଇକି ଢାଳି ଦିଆହେଇଛି। ସବୁଥର ଯେମିତି ଢାଳା ହୁଏ ସେମିତି ଢାଳା ହେଇଛି। ଆଉ କାଲି ସନ୍ଧ୍ୟାବେଳକୁ ଯେଉଁଟା ତୋଳା ହେବ ପରଦିନ ବୁଧବାର ହାଟ ପାଇଁ, ସେଇଟା ଏ ପାଖ ବିଲଟା ରହିବ। ତ ରହିବା ଭିତରେ ଏଇଟା ଆଜି ଦେଖାଯାଉ, ଏଠି ଓଜନ କଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏତେ ଜୋର ଖରା ମାନେ ହିସାବ ବାହାରେ। ଆମର ଇଚ୍ଛା ଥିଲା କି ଆଜି ଯଦି ଆମେ ଗୋଟେ ବିଲର ତୋଳି ଦିଆ ହୁଏ, ତୋଳି ଦେଇ ସାରିବା ବି, ତାପରେ ଯଦି ଫେର ବୁଧବାର ଦିନକୁ ତୋଳା ହେବ, ତ ସଫିସିଏଣ୍ଟ ଜିନିଷ ଅଛି, ବୁଧବାରକୁ ବି ହେଇଯିବ, ତାପରେ ଶୁକ୍ରବାରକୁ ବି ହେଇଯିବ। ସେମିତି ଆକାରର ତୋଳା ହେଇଛି, ଖାଲି ବଡ଼ ବଡ଼ ଗୁଡ଼ା ତୋଳା ହେଇଛି, ଆଉ ସବୁ ଅଛି। ଖାଲି ଗଛ ଟିକେ ବୁଢ଼ା ହେଇ ଆସିଲାଣି, ଟିକେ ମାନେ ଇଏ କମ୍ ବାହାରୁଛି। ପୁରା ଶେଷ, ତୋଳିବା ଶେଷ। ତ ମୁଁ ଭାବୁଛି ଚାଷୀମାନେ କି ପାଇଁ କୁହନ୍ ମୁଣ୍ଡ ଝାଳ ତୁଣ୍ଡେ ମାନେ, ତମର ମୁଣ୍ଡରୁ ତ ବାହାରୁନି, ଏଇଠୁ ବାହାରିଛି।
ତ ଆପଣମାନଙ୍କର ଅନୁମାନ କେତେ ହବ ଆଜି, କେତେ ହବ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଥାନ୍ତି ତେବେ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ମୋ ସହିତ କେହି ବର୍ଷା ଦିନିଆ ଚାଷ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପୁରା ରେଡ଼ି। କାହିଁକିନା କାଲିକୁ ମୋର ଚାରା ଆସିବ, ଆଉ ଚାରା ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ସବୁଦିନକା ଗଦା ଅପେକ୍ଷା ଆଜି କାହିଁ ଗଦାଟା ଟିକେ ଅଲଗା ଅଲଗା ଦେଖାଯାଉଛି ନା, ଗୋଟେ ପାଖରେ ସବୁ ଗୁଡ଼ା ଅଛି ନା ବାଛା ହେଇନି ବୋଲି ସେଇଟା ତ ଠିକ୍ସେ ଜଣାପଡ଼ୁନି, କିନ୍ତୁ ଆଜି ବହୁତ ଗୁଡ଼ା ଦେଖାଯାଉଛି। ମାନେ ଗଲା ଥରର ବି ତା ଆଗ ଥରର ବି ଗଦା କଲା ବେଳକୁ ଗୋଟେ ପାଖରେ ବୋଧେ ଗଦା କରାହୁଏ, ଆଜି ପୁରା ଉଷାର କରିକି ରଖା ହେଇଛି ବୋଲି ବୋଧେ ବହୁତଟା ଦେଖାଯାଉଛି, ଆଉ ପୁରା ସବୁ ଗୁଡ଼ା ଚିକ୍ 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 କରୁଛି। ଆଜିର ଅମଳ ଏତିକି, ବାଛା ବାଛି ଏପର୍ଯ୍ୟନ୍ତ କରାହେଇନି। ବାଛିବା ପାଇଁ ତୋଳିବା ପାଇଁ ଆହୁରି ଜଣେ ଦୁଇ ଜଣ ଅଧିକା ଥିଲେ ପଳେଇଲେ। ଯାହା ହଉ ବାଛିବା ପାଇଁ 1 2 3 4, ଆଉ ଇଏ ଆମର ମୁହଁ ଦେଖେଇବେନି ବୋଲି ଏମାନଙ୍କୁ ଗଣତେ ବି ଇଚ୍ଛା ହୁଏନି ମୋତେ। ମିଶି 6 ଜଣ, ତ 6 ଜଣ ଅଛି ଶୀଘ୍ର।
चलबे।
ତ ବଛା ବଛି ଷ୍ଟାର୍ଟ ହେଇଯିବ। ଗୋଟେ କି ପୋକ କେହି ଦବନି, ପୋକ ପଛେ ଅଲଗା କରିଦିଅ, ଗୋଟେ ବି ପୋକ ଯେମିତି ମିଶା ନଥିବ।
कुछ समझ में आया?
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଟ୍ରାନ୍ସଫର କର ପଡଲେ ଆମକେ।
ଯେଦିନ ତୁଳା କରେଇଲି ମୁଁ ଭାବୁଥିଲି ଯାହା ହଉ ଏକାଥରେ ବେଶୀ ଲୋକ ତୋଳିଦେଲେ ଶୀଘ୍ର ହବ, ଶୀଘ୍ର ହେଉଛି ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଥର ଏମାନଙ୍କର ପାଇନି 200 250 400 ଟଙ୍କା ପାଖାପାଖି ଖର୍ଚ୍ଚ ବି ହେଉଛି। ମୁଁ ଭାବୁଛି ଏକଲା ତୋଳିଥିଲେ ମୋର ସେ 400 ଟଙ୍କା ହଉ ନ ହଉ ଅନ୍ତତଃ ଦହିବରା ଦାମଟା ହେଲେ ବାହାରି ଯାଇଥାନ୍ତା, ନହେଲେ ଗୋଟେ ପାମ୍ପଡ଼ି ଦାମ ହେଲେ ବାହାରି ଯାଇଥାନ୍ତା।
ବେଶ ଜାମ ଜାମ।
ଏମାନଙ୍କୁ ଖାଲିଟା ହେଲେ ଖାଲି ତୁଳା କରୁଛି, ଆଉ ଖାଲିଟାରେ ଆଣିକି ଆଉ ଟାଇମ୍ ଯାଉଛି।
ପଡବେ ତ। ଦୁଟା କଇଛନୁ ଦେଖ।
ଧର, ଗରମ ଦିନରେ ଥଣ୍ଡା ଡ୍ରିଙ୍କ ନା କୋଲ୍ଡ ଡ୍ରିଙ୍କ?
ଥଣ୍ଡା।
ଥଣ୍ଡା ଡ୍ରିଙ୍କ ବାସ୍ ଦିଅ।
କୋଲ୍ଡ ମାନେ ବି ତ ଥଣ୍ଡା।
ସେଇଥିପାଇଁ ତ କହିଲି ଥଣ୍ଡା ଡ୍ରିଙ୍କ।
ଥଣ୍ଡା ଡ୍ରିଙ୍କ କଲ୍ ନୁହେଁ।
ଥଣ୍ଡା ଡ୍ରିଙ୍କ ନା କୋଲ୍ଡ ଡ୍ରିଙ୍କ? ଏଇଟା ମାମୁନି, ମାନେ ଆମର ବାଇଗଣ ତୁଳାରେ ଥଣ୍ଡା ଫିଷ୍ଟି।
ହାତ ନେଇ
এখন ଲୟାର ଅଫର আছে ରେ।
ତୁଳା ତୁଳି ସରିଲା ପରେ ଆମେ ସବୁ ହନୁମାନଙ୍କଟ ଦଳ ଗୋଟେ ପାଖରେ ବସିକି ଯେ ଯାହାର ଭାଗ ନେବା ପାଇଁ ବସିଗଲୁ, ଆଉ ଜଲ୍ଦି ଜଲ୍ଦି କିଏ ପୁକରା ନେବ କିଏ ଭଲ ନେବ କହିକି ବାଛିବା ଆରମ୍ଭ କରିଦେଇଥିଲୁ। ତ ଆଜି ବହୁତ ହି କମ୍ ବାହାରିଛି, ମାନେ 10-15 କିଲୋ ପାଖାପାଖି, ଅଢ଼େଇରୁ ତିନି ଅଢ଼େଇ କ୍ୱିଣ୍ଟାଲ ପାଖାପାଖି ବାଇଗଣରେ 10ରୁ 15 କିଲୋ ଖାଲି ପୋକ ବାହାରିଛି। ଯାକ ପୁକରା ଗୁଡ଼ା ଜମା ବି ଦିଆ ହେଇନି, ଆଜି ସବୁ ପୁକରା ଘରେ ରଖାହେଇଛି। ଆଉ କହିଲେ ଗାଈ ଆମର ଗୋରୁ ଗାଈ କିଛିକା ଅଧିକା ହେଇଗଲେ ତ ସେଇଥିପାଇଁ କହିଲେ ନାଇଁ ଜିନିଷ ଅଧିକା ଦରକାର ହେବ, ପୁକରା ଗୁଡ଼ା କାହିଁ ଦେବା, ଏଇଗା ତ ଗାଡ଼ିରେ ଭର୍ତ୍ତି ହେଇଗଲେ ଭଲ ଜିନିଷଟା ଯିବ, ପୋକ ପାଖରେ ଫେର ମିଶିବ, ଫେର ଯାଇକି ଗୋଟେ ପୋକ ପାଖରୁ ଆଉ ଗୋଟେ ପୋକରେ ପାଖରେ ଯାଇକି ଲାଗିଯିବ, ଭଲ ବାଇଗଣ ବି ଖରାପ କରିବ। ତ ଭିତରେ ହିଁ ସବୁ ଥିବ ନା, ସେ ଭିତରେ ବାନ୍ଧା ଭିତରେ ତାକୁ କିଏ ଦେଖୁଛି, ସେ ରାତାରାତି ଯାଇକି ଭିତରେ ଇଏ ଏ ପୋକ ସେ ଭିତରେ ତା ଭିତରେ ସେ ତା ଭିତରେ ଏମିତି ହେଇକି ସକାଳ ହେଲା ବେଳକୁ ନଷ୍ଟ କରିଦେଇଥିବ। ତ ସେଇ ଭାବିକି ପୁକରା ଗୋଟେ ବି ଦିଆ ହେଇନି। ତ ଯେତିକି ଅଛି ଆପଣମାନେ ଦେଖିପାରୁଥିବେ, ଡାହାଣ ପଟଟା ଖାଲି ପୋକ ଅଛି, ଆଉ ନହେଲେ ପୁରା ପଛଟା ପୁରା ଭଲ ଅଛି, ଯେତିକି ଲମ୍ବା ଲାଇନ୍ ଲାଗିଛି। ଆଉ ସମସ୍ତଙ୍କର ବଛା ବଛି ପ୍ରାୟ ସରି ଆସିଲାଣି, ଆଉ ବହୁତ ଜୋରସୋର ଲାଗିଥିଲୁ ଆମେ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ ଥରେ ବି, ଆମେ ଏମିତି ଯେତେବେଳେ ବହୁତ ଜଣ ଏକାଥରେ ଲାଗିଯାଉ ସେତେବେଳେ ଗୋଟେ କି ଦୁଇଟା, ଗୋଟେ ତ କେବେ ଆସେନି, ଦୁଇଟା ଥଣ୍ଡା ବୋତଲ ନିହାତି ଆସେ। ତ ସବୁ ଛୁଆମାନଙ୍କୁ ସେଇଠି ବାଣ୍ଟି ଦେଇଥାଉ, ଛୁଆଗୁଡ଼ା ବି ଖୁସିରେ ଖୁସିରେ ଖାଇଦିଅନ୍ତି, କାହିଁକିନା ଏତେ ପରିଶ୍ରମ କରିଥାନ୍ତି ଖରାରେ, ତାପରେ ବାଇଗଣ ଗଛ ପତ୍ର ଏତେ କୁଣ୍ଡଉଥାଏ, ତାପରେ ବି କେହି ନାଇଁ କୁହନ୍ତିନି ଯେ ନାଇଁ ତୋଳି ଦେବାନି କି ରହିବାନି। ଗାଧେଇତେ ଯେତିକି ଜଣ ଆସିଥିବେ ସେ ଛୋଟିଆ ହଉ ବାଲ୍ଟି ହଉ ବେଲା ହଉ ଯିଏ ଯାହା ବି ଧରି ଆସିଥିବେ ସବୁ ଆସିକି ବାଡ଼ି ଭିତରେ ପଶିଯାଆନ୍ତି। ଯାହା ହଉ ଖୁସି ଲାଗେ ଛୁଆଗୁଡ଼ା ସାଙ୍ଗ ଦିଅନ୍ତି ବୋଲି। ଆଉ ସେ ସାଙ୍ଗରେ ସାଙ୍ଗରେ ବହୁତ ଶୀଘ୍ର ସରି ବି ଯାଏ। ତା ଭିତରେ ଥଣ୍ଡା ଆସି ପହଞ୍ଚି ଯାଇଥିଲା, ଆଉ ସମସ୍ତେ ବଣ୍ଟା ବଣ୍ଟି କରି ଖାଇ ବି ସାରି ଦେଇଥିଲେ। ସବୁ ପିଇ ସାରିଲା ପରେ ଯିଏ ଯାହା କାମରେ ଆଉ ଥରେ ଲାଗିଗଲେ, କେନା ଆମ ବାଡ଼ିରୁ ବାହାରିବା ପ୍ରାୟ ଗୋଟେ ହେଇଗଲାଣି, ତ ଆମକୁ 2ଟାରୁ 2:30 ଭିତରେ ଯାଇକି ସେଠି ପହଞ୍ଚିବାର ଅଛି।
আমাদের পকুই বাইগন মেশালে তো তরকারি
ସେଇଥିପାଇଁ ସମସ୍ତେ ଟିକେ ବ୍ୟସ୍ତ ଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ କିଛି କହିପାରିନି, ଆଉ କିଛି ସେୟାର ବି କରିପାରିଥିଲିନି। ତ ଯାହା ହଉ ଜଣେ ଆସିକି ସାହାଯ୍ୟ କଲେ। ଖାଲି ଚାରିପଟେ ଯିଏ ଯେମିତି କରିଛନ୍, ମୁଁ ବାଁକ ପଟ ଆଡ଼େ ଗଦଉଥାଏ, ପଛ ଆଡ଼େ ସବୁ ପୁକୁରା ଗୁଡ଼ା ଦେଇ ଦେଉଥାଏ, ଫେର୍ ଆଣିକି ଗଦଉଥାଏ, ଏମିତି ହେଉଛି। ତ 4-5 ଜଣ ଲାଷ୍ଟକୁ ଆମେ ସେତିକି ରହିଲୁ। ତାପରେ ଘରେ କାକି ହେରିକା ବି ଯାଇଥିଲେ, ସମସ୍ତେ ଯାଇକି ସାଙ୍ଗ ଦେଇଥିଲେ। ତ କିଛି ସମୟ ପରେ ଆମର ବଛା ବଛି ସବୁ ସରିଯାଇଥିଲା, ଆଉ ତାପରେ ଆରମ୍ଭ ହେଇଥିଲା ପ୍ରତିଥର ଯେମିତି ଧୁଆ ହୁଏ, ଧୁଆ ଧୁଇ କାମ ଆରମ୍ଭ ହେଇଯାଇଥିଲା।
ଆଉ ଆଜି ଧୋଇଲା ବେଳକୁ ବି ବାଇଗଣ କାହିଁ ଅଲଗା ଅଲଗା ଲାଗୁଥିଲା, ମୁଁ ଜାଣିପାରୁନି। ଆଜି ବୁରା ଗୁଡ଼ା ବି ବହୁତ ଭାରି ଲାଗୁଥିଲା। ନାଇଁ, ଏଇଟା ବୋଧେ ବର୍ଷା ପାଇଥିଲା ବୋଲି ନାଇଁ କିସ ଜଣାପଡ଼ୁନି, କିନ୍ତୁ ସବୁଥର ଅପେକ୍ଷା ଆଜି ଟିକେ ବାଇଗଣ ଅଧିକା ଭାରି ଲାଗୁଛି, ଯେଉଁଟାକି ବୁରା ହଲେଇକି ଭଲସେ ପୁରେଇତେ ବି ଇଚ୍ଛା ହେଉନି। ତ ନଦୀରୁ ଯାଇକି ପାଣି ନେଇ ଆସିଲି, 2 ବାଲ୍ଟି ରକମ ଆଣିକି ଢାଳିଦେଲି, ଆଉ 2 ବାଲ୍ଟି ଭିତରେ ହେଇଯାଏ। ଖୁବ୍ ଜୋରରେ 4ରୁ 5 ବାଲ୍ଟି ଲାଗେ ଖାଲି ବାଇଗଣ ଗୁଡ଼ା ଧୋଇବା ପାଇଁ। ଆଉ ଦେଖିପାରୁଥିବେ ନା, ଏତେ ବୁରାରେ ଯେତିକି ବୁରା 50 କିଲିଆ ବୁରା ଗୁଡ଼ା, 50 କିଲୋରୁ 50 କିଲୋ କି ଆଉ ଧରୁଛି? କିଏଟା 30 କିଲୋ ହୁଏ, କିଏଟା 38 କିଲୋ ହୁଏ, କିଏଟା 40 କିଲୋ, କିଏଟା 45 କିଲୋ, ଏତିକି ଭିତରେ ରହିଯାଏ। ତ ଆଜି କାହିଁ ମୋତେ ଲାଗୁଛି ଏ 50 କିଲିଆ ବୁରାରେ ଆଜି ବୋଧେ ନିହାତି 70-80 କିଲୋ ଧରିଯିବ, ସେମିତି ଲାଗୁଛି। ତାପରେ କହୁଛନ୍ ବୁରାଟା ସେତିକି କିଲୋ ହେବ ବୋଲିକି ଆଉ ସେତିକି ଓଜନର ସବୁ ପଶିବ ନା? ସତ କଥା। କିନ୍ତୁ ଓଜନ କରି ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଠିକ୍ ସେ 40, 41, 42, 43, କେଇଟା 45 ଏମିତି ଆକାରରେ ହେଉଛି। ତ ଆଜି କାହିଁ ଟିକେ ଓଜନିଆ ଲାଗୁଛି, ମୁଁ ଜାଣିପାରୁନି। ତ ଆମର ହିସାବରେ 2ଟା ହାଟ ପାଇଁ ପୁରା ସଫିସିଏଣ୍ଟ ହେଇଯିବ। ଆଜି ଯଦି ଏଠି 2ଟା ବୁରା କି ଅଢ଼େଇଟା ବୁରା ଚାଲିଗଲା, ତେବେ ସକାଳୁ ଉଠିକି 12 ମାଇଲ ଯେଉଁ ନେବେ, ସେଠି ବି 2ଟା ବୁରା କି ଅଢ଼େଇଟା ବୁରା ଚାଲିଯିବ। କାହିଁକିନା ବସିକି ଆଜି ଯଦି ବସିକି ବିକିଦେବେ ସିଏ, ତେବେ କାଲି ଯାଇକି ମପେଇ ଦେଇକି ପଳେଇ ଆସିବେ। କାହିଁକିନା ସିଏ ବି ମଙ୍ଗଳବାର ହାଟ ଜମା କରନ୍ତିନି, ତ ସେଠି ଯାଇକି ମପେଇ ଦେଇ ଆସନ୍ତି, ଆଉ ଏଇଠି ହେଲେ ବସିକି ବିକି ଦିଅନ୍ତି। ତ ତାଙ୍କୁ ଯେମିତି ସୁବିଧା ହେବ ସିଏ ସେମିତି କରିଦେବେ। ଆମର ପୁକୁରା ଗୁଡ଼ା ସବୁ ହିଡ଼ କଡ଼ ଆଡ଼େ ଦିଆହେଇଛି, ଭଲ ଗୁଡ଼ା ସବୁ ଆସିକି ବୁରାରେ ପକେଇ ଦିଆହେଇଛି। ତ ଚାରିପଟେ ସେମିତି ଯେତେବେଳେ ବୁରା ଚାରିଆଡ଼େ 4ଟା ବୁରା ଭର୍ତ୍ତି ହେଇଗଲା, ଆମେ ସେତେବେଳେ ଭାବିଲୁ ଯେ 4ଟା ବୁରା ଭର୍ତ୍ତି ହେଇଗଲା, ସତରେ ସେତିକି ଗୁଡ଼ା ଜିନିଷ ହେଉଛି ନା ଆମକୁ ମାନେ ଅଦେଖା ରକମ ଲାଗୁଛି ଯେ ସତରେ ଏତିକି ଗୁଡ଼ା ହେବ ତ? ଦେଇ ଗୋଟେ ଗୋଟେ ଏମିତି ପୁରେଇତେ ନେଇଗଲେ। ଇଏ ତାର କହୁଛି ହଁ କ୍ୱିଣ୍ଟାଲ ପାରେଇଯିବ, କିଏ କହୁଛି 2 କ୍ୱିଣ୍ଟାଲ ପାରେଇଯିବ, ଆଉ ଜଣେ କହୁଛି ନା ନା 3 କ୍ୱିଣ୍ଟାଲ ପାରେଇବ। ଦେଖ, ସବୁଦିନ 4ଟା ବୁରା ହୁଏ, 2 କ୍ୱିଣ୍ଟାଲ ହୁଏ, ଆଉ ଏଥର 5ଟା 6ଟା ହେଇଛି, ଦେଖ ରୁହ ଆଜି ବେଶୀ ହେଇଯିବ। ତ ଯାହା ହଉ ସେମିତି କରି କରିକି ଲାଗି ପଡ଼ିଲେ ଆଉ ଗୋଟେ ଗୋଟେ ଆଣିକି ଧୋଇବା ପାଇଁ ଲାଗିଗଲେ। ତ ଗୋଟେ ବୋଲି ଦାଗ ନାହିଁ, ଆଉ ନା ଦାଗ ଅଛି ନା ପୋକ ଅଛି। ଯେତିକି ବାଛା ହେଇଥିଲା, ବଛା ଭିତରେ ଗୋଟେ ବି ଜିନିଷ ଖରାପ ନାହିଁ। ଆପଣମାନେ ବି ଦେଖିପାରୁଥିବେ, ଗୋଟେ ବୋଲି ଖରାପ ନାହିଁ। ଆଉ ଯଦି ଆପଣମାନେ ଆସିକି ନେଇ ଯାଉଛନ୍ତି, ତେବେ ତ ନିହାତି ଭାବରେ ଜାଣିପାରୁଥିବେ ଯେ ଏଗୁଡ଼ା କେମିତି ବୋଲିକି। ଆଉ ଥରେ ଯିଏ ନେଇଛି ସିଏ ବାର ବାର ଆସିକି ଘୁରିକି ଯାଇଛି ଯେପର୍ଯ୍ୟନ୍ତ ନ ପାଇଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଆଜି ତ ଚିତ୍ରଡ଼ା ହାଟ ପଳେଇଲା, ତେବେ କାଲି ରହିଲା 12 ମାଇଲ ହାଟ, ପରଦିନ ଆସୁଛି ଧାନସଳା ହାଟ। ଧାନସଳା ହାଟ ବେଳକୁ ଆହୁରି ସେତିକି ଗୁଡ଼ା ଜିନିଷ ଆଉ ଥରେ ଯିବ। ତ ଆଜି ଯାହା ତୋଳା ହେଇଛି ତୋଳା ହେଇଛି, ଧାନସଳା ହାଟ ପାଇଁ କାଲି ସନ୍ଧ୍ୟା ବେଳକୁ ଆଉ ଥରେ ତୋଳା ହେବ। ଆଉ ଥରେ 3ଟା ବେଳକୁ ଆରମ୍ଭ ହେଇଯିବ, ଯେଟା ନେଇକି ପହଞ୍ଚେଇ ଦେବେ, ଆଉ ଥରେ ପହଞ୍ଚେଇ ଦେବେ। ତ ମୁଁ ହାଟ ଯାଇନି, ଜଣେ ଭଉଣୀ କହିଲେ କି ମୁଁ ମୋରଡ଼ା ପାଖାପାଖି। ଭଉଣୀ, ମୁଁ ହାଟ ଯାଇନି, ମୁଁ ଆମ ଘରୁ ଗାଡ଼ି ଯାଏ, ସେଇଠି ଆପଣମାନେ ଯାଇକି ହାଟରୁ ନେଇପାରିବେ ଯାହା ବି ଜିନିଷ ଯାଇଥିବ। ତ ଟିକେ ଯଦି ଶୀଘ୍ର ଯାଆନ୍ତି ତେବେ ନିହାତି ଭଲ ଜିନିଷ ପାଇବେ, ଆଉ ଯଦି ଲେଟ୍ କରିଦିଅନ୍ତି ହୁଏତ ଆପଣଙ୍କ ଆଗରୁ ବେପାରୀ ସବୁ ନେଇଯାଇଥିବ। ତ ସେଇଥିପାଇଁ କହୁଛି ଟିକେ ଶୀଘ୍ର ଯିବେ, କାହିଁକିନା ସେଠି ପ୍ରାୟ ଧୁମସାହିରୁ ପାଖାପାଖି ସବୁ ବେପାରୀ ଆସନ୍ତି। ଆମର ସବୁ ଲଦି ଦିଆ ହେଲାଣି, ଆଉ ଲଦି ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ଗୋଲ ମୋଟୁଲ ହେଇଛି ପୁରା, ମାନେ ତାର ବି କେଠି ଟିକେ କଣା ଚେପା ନାହିଁ। ତ ଗାଡ଼ିରେ ଲୋଡ଼ ହେଇଗଲା, ହାଟ ପୁରା ରେଡ଼ି। କିଏ କିଏ ରେଡ଼ି ହେଇଛ ନା ହେଇନ, ନହେଲେ ଜଲ୍ଦି ରେଡ଼ି ହେଇକି ପଳେଇ ଆସ। ଆଉ ଏଥର 4ଟା 5ଟା ବୁରା ହେଇଛି, ଭର୍ତ୍ତି ହେଇଛି, ଆଉ ଗୋଟେ ହେଇଛି କମ୍ ଅଛି, ସେଟା ପୁରା ଭର୍ତ୍ତି ହେଇନି, ଅଧା ଅଧି ହେଇଛି। ଆଉ ପୁଖୁରା ଗୁଡ଼ା ପୁରା ବାଛି ଦିଆହେଇଛି, ସେଗୁଡ଼ା ତ ପ୍ୟାକ୍ କରାହେଇନି। ଆମର ସେଗୁଡ଼ା ବାଣ୍ଟା ବାଣ୍ଟି ହେଇକି ଯିଏ ଯାହା ଘରକୁ ଚାଲିଯିବ।